ସୁଭଦ୍ରା ଯୋଜନାରେ ଫୋର୍ଥ ଫେଜ୍ ଟଙ୍କା ଆଉ ମାତ୍ର 2 ଦିନ ବାକି ରହିଲା। ତ ଦେଖିପାରୁଥିବେ, ଯେଉଁ ଲିଷ୍ଟ ଗୁଡ଼ିକ ଥିଲା, ସେ NPCI list, ସେ ଲିଷ୍ଟ ମଧ୍ୟ ସୁଭଦ୍ରା ପୋର୍ଟାଲରେ ଅଛି, କିନ୍ତୁ ସେଇଟା ପୁରୁଣା ଲିଷ୍ଟ। କିନ୍ତୁ ନୂଆ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁଟାକି ଆପଣମାନେ ଡାଉଟ୍ରେ, ସନ୍ଦେହରେ ରହୁଛନ୍ତି। ତ ସେ ଲିଷ୍ଟ ଆସିଛି କି ନାହିଁ ଆପଣମାନେ ଜାଣିବେ କେମିତି? ତ ଆପଣମାନଙ୍କ ବ୍ଲକ ତରଫରୁ ବ୍ଲକକୁ ମଧ୍ୟ କିଛି ଲିଷ୍ଟ ପଠାଯାଇଛି। ତ ସେଠି ଆପଣମାନେ ଯାଇକି ଚେକ୍ କରିପାରିବେ। ନିଜର ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ସେଠିକି ତାଙ୍କ ଅଙ୍ଗନବାଡ଼ି ଯେଉଁ ହିଁ ବେଳରୁ ହିଁ ସେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁଟାକି ସୁଭଦ୍ରା ଯୋଜନାରେ, ତାଙ୍କ ପାଖରୁ ମଧ୍ୟ ଆହୁରି ଆପଣମାନେ ଅପଡ଼େଟ୍ ପାଇପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲାଭ ଯେଉଁମାନେ ପାଇନାହାନ୍ତି, ତ ଦେଖନ୍ତୁ, ଯେଉଁମାନେ ରିସେଣ୍ଟଲି NPCI ବା DBT ଠିକ୍ କରିଛନ୍ତି, ତ ସେମାନଙ୍କର ଷ୍ଟାଟସ୍ରେ କ'ଣ ବର୍ତ୍ତମାନ ସମୟରେ ସମସ୍ୟା ଆସୁଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ସେ ସମସ୍ୟାଟି କେମିତି ଜାଣିପାରିଲେ ମୁଁ ଆପଣମାନଙ୍କୁ ମଧ୍ୟ ବତାଇଦେବି। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି କିଛି ଅପଡ଼େଟ୍ ଆସେ ପଣ୍ଡା କେ ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, କ'ଣ ସେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁଟାକି ଆପଣମାନେ କ୍ଲିୟର ହେଇଯିବେ ଯେ ଆପଣମାନଙ୍କର NPCI ଠିକ୍ ଅଛି କି ନାହିଁ। ତ ଏଠି ଦେଖନ୍ତୁ, ଯେତେବେଳେ NPCI ତାଙ୍କର DBT ବା ଠିକ୍ ନଥିଲା ବା ଠିକ୍ କରିବାକୁ ଗଲେ ବ୍ୟାଙ୍କରେ, ତ ବ୍ୟାଙ୍କରେ ଷ୍ଟାଫ୍ କହୁଛନ୍ତି ତାଙ୍କର ବ୍ୟାଙ୍କରେ ପୁରା ଅପଡ଼େଟ୍ ହେଇଯାଇଛି। କିନ୍ତୁ ଏଠି ଯେତେବେଳେ ୱିଡ୍ରଲ୍ କ୍ୟାସ୍ ବା ଫିଙ୍ଗର ପ୍ରିଣ୍ଟ ଦେଇ ଉଠାଉଛନ୍ତି କ୍ୟାସ୍, ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, "Customer Aadhaar number is not linked with selected bank, please check with the bank or select another Aadhaar linked bank." ତ ଦେଖନ୍ତୁ, ଏଠି ଆପଣମାନଙ୍କୁ କ୍ଲିୟର ସେ କହିଦେଉଛି, ଆପଣମାନଙ୍କ ଆଧାର ନମ୍ବରଟି ସିଲେକ୍ଟ ହେଇନି ବା ଠିକ୍ ହେଇନି, ଆଧାର ସିଡ଼ିଂ ହେଇନି, ଯାହାଫଳରେ ଆପଣମାନେ ଫିଙ୍ଗର ପ୍ରିଣ୍ଟରେ ପଇସା ଉଠୁନି। ଯଦି ଫିଙ୍ଗର ପ୍ରିଣ୍ଟରେ ପଇସା ନ ଉଠୁଛି, ତେବେ NPCI ନିହାତି ଭାବରେ କ୍ଲିୟର ହେଇନି। ତ ଯଦି ଅପଡ଼େଟ୍ ବ୍ୟାଙ୍କ ଷ୍ଟାଫ୍ ଆପଣମାନଙ୍କୁ କହୁଛନ୍ତି, ତ ଏଇଭଳି ଭାବରେ ଆପଣମାନଙ୍କ ଠିକ୍ ଅଛି, ପଇସା ମିଳିବ। କିନ୍ତୁ ଏଥିରେ ଚାନ୍ସ ବହୁତ କମ୍ ରହୁଛି। ହୁଏତ ସର୍ଭର ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କର ପଇସା ଆସିନପାରେ। ହୁଏତ ଯଦି ବା ସର୍ଭର ପ୍ରୋବ୍ଲେମ୍ ଥିବ, ଯଦି ଏଇଭଳି ଭାବରେ ଅପସନ୍ ଆପଣମାନଙ୍କୁ ଆସୁଛି, ତେବେ ଆପଣମାନଙ୍କୁ ପଇସା ଆସିବ। ଯଦି ଏଇଭଳି ଭାବରେ ଆପଣମାନଙ୍କୁ ଶୋ କରୁଛି, ତେବେ 8 ତାରିଖ ପଇସା ନ ଆସିଲା, ତେବେ ଆପଣମାନେ ଯାଇକି ତୁରନ୍ତ ଅନ୍ୟତ୍ର ଅନ୍ୟ ବ୍ୟାଙ୍କରେ ଆପଣମାନେ ଆଧାର ସିଡ଼ିଂ କରନ୍ତୁ। ତ 8 ତାରିଖ ଆପଣ ମାର୍ଚ୍ଚ 8 ତାରିଖ ଯେଉଁ ସେକେଣ୍ଡ କିସ୍ତି ଆସିବ, ତ ସେଥିରେ ଆପଣମାନଙ୍କୁ 10,000 ଟଙ୍କା ଦୁଇଟି କିସ୍ତି ପାଇପାରିବେ। ତ ଏହା ଥିଲା ଅପଡ଼େଟ୍। ତ ଯେଉଁମାନେ NPCI ଠିକ୍ ଅଛନ୍ତି, ତ ଫିଙ୍ଗର ପ୍ରିଣ୍ଟ ଦେଇ ଦେଖନ୍ତୁ। ଯଦି ଉଠିଗଲା ତ ଭଲ କଥା, ଯଦି ନ ଉଠୁଛି ତେବେ ଆପଣମାନେ ଆଶା ଛାଡ଼ି ଦିଅନ୍ତୁ। ପଇସା ଏଥର ଆସିବାର ଚାନ୍ସ ବହୁତ କମ୍ ରହୁଛି, ଯେଉଁମାନଙ୍କର ଆଧାର ସିଡ଼ିଂ ହେଇନି, ଯଦି ଏଇଭଳି ଭାବରେ ଆପଣମାନଙ୍କର ଅପସନ୍ ଶୋ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।